ନମସ୍କାର, ମୁଁ ଥିଲା କି ଏ ଅଞ୍ଚଳକୁ ଗୋଟେ ସହରାଞ୍ଚଳ ଭଳି, ସହରରେ ଯେଉଁଭଳି ଭାବରେ ପିଲା ଛୁଆମାନେ ଇଂଲିଶ କହୁଛନ୍ତି, ସହରରେ ପିଲାମାନେ ଯେଉଁଭଳି ଭାବରେ ଟେକ୍ନିକରେ ସ୍କୁଲର ପଢ଼ା ଫେସିଲିଟି ପାଇପାରୁଛନ୍ତି ଏବଂ ସହରରେ କେଉଁଭଳି ଫେସିଲିଟି ମିଳିବ, ତାକୁ ନେଇକି ତାଙ୍କ ବାପାଙ୍କର ଗୋଟେ ସ୍ୱପ୍ନ ଥିଲା, ଡାକ୍ତର ଶରତ ଚନ୍ଦ୍ର ଲେଙ୍କାଙ୍କର। ତାଙ୍କର ଦେହାନ୍ତ ହେବା ପରେ ପରେ ତାଙ୍କର ସେଇ ଇଚ୍ଛାକୁ ରାଜେନ୍ଦ୍ର ଲେଙ୍କା ପୂର୍ଣ୍ଣ କରିବା ପାଇଁ ଆଗେଇ ଆସିଥିଲେ ଏବଂ ବହୁତ ସଂଘର୍ଷମୟ ଜୀବନ ସେ ବିତେଇ।
ଆଜିକାଲି ଦୁନିଆରେ ପଇସା କମେଇବାକୁ କଷ୍ଟ କରିବାକୁ କେହି ଚାହୁଁନାହାନ୍ତି, କେହି ଚାହୁଁନାହାନ୍ତି କେହି ଜଣେ ଉପରକୁ ବଢ଼ୁ। ତେଣୁକରି ଏଭଳି ମନୋଭାବ ରଖିକି ସହରାଞ୍ଚଳରେ ଯେଉଁଭଳି ଭାବରେ ଡକାୟତ, ଲୁଟେରା ଏବଂ ଗ୍ୟାଙ୍ଗଷ୍ଟାର ବଟି ମାଗୁଥିଲେ, ଠିକ୍ ଆଜି ଗ୍ରାମାଞ୍ଚଳରେ ମଧ୍ୟ ରାଜେନ୍ଦ୍ର ଲେଙ୍କାଙ୍କୁ ଆମେ ଯଦି ଦେଖିବା, ତାଙ୍କ ଲାଇଫରେ ମଧ୍ୟ ଏଇଭଳି ଘଟୁଛି। ଏହାକୁ ନେଇକି ଲୋକାଲ ପ୍ରତିବାଦ କିଛି କରାଯାଉନି। ଦ୍ୱିତୀୟ କଥା ମୁଁ କହି ରଖିବି, ଏତେ ସବୁ ସମାଜ ଯେଉଁ ସାମାଜିକ ସଂଗଠନ ଗୁଡ଼ିକ କେନ୍ଦୁଆପଦା ଅଞ୍ଚଳରେ ଅଛି, ଆପଣମାନେ ଦେଖୁଥିବେ, ଦୀର୍ଘ ଦିନରୁ ଫଲୋ କରୁଥିବେ, ସେ ସାମାଜିକ ସଂଗଠନରେ ଯେଉଁ ସମାଜସେବୀମାନେ ଅଛନ୍ତି, ସେମାନଙ୍କ ଚରିତ୍ର କିଭଳି ଅଛି, ସେମାନଙ୍କର କାମ କ'ଣ, ସେମାନେ କ'ଣ କରନ୍ତି, ସେମାନଙ୍କ ପରିବାର କେମିତି ଚଳେ, ଏସବୁ ଆପଣମାନେ ଦେଖିଲେ ଜାଣିପାରିବେ ସେ ସାମାଜିକ ସଂଗଠନ ଗୁଡ଼ିକ କେମିତି। ଗୋଟେ ସାମାଜିକ ସଂଗଠନରେ ଜଣେ ସମାଜସେବୀ ହେବାକୁ ହେଲେ ତାର ଗୋଟେ ନିଜସ୍ୱ ଗୋଟେ ମାନବିକତା ଥିବା ଆବଶ୍ୟକ ରହିଛି। ସେ ଅତ୍ୟନ୍ତ ଶାନ୍ତ ସରଳ ହେବା ଆବଶ୍ୟକ ରହିଛି। ସେ କାହାକୁ ଫୋର୍ସ କରିବ ନାହିଁ। କିନ୍ତୁ ଏଥିରେ ପରିଲକ୍ଷିତ ହୁଏ, ସେ ସାମାଜିକ ସଂଗଠନଟି ସର୍ବଦା ପ୍ରେସର ପକାଏ କି ସେମାନେ ଯାହା କରୁଛନ୍ତି ସେଇଆ ସବୁବେଳେ ମିଡ଼ିଆ ଦେଖାଉ ଏବଂ ତାଙ୍କ କଥାରେ ଚାଲୁ। ସେମାନଙ୍କ ଭୁଲ ଯଦି ଆପଣ ଦେଖେଇବେ, ତାହେଲେ ଆପଣଙ୍କୁ ଜୀବନରୁ ମାରିଦେବାକୁ ମଧ୍ୟ ସେମାନେ ପଛାନ୍ତି ନାହିଁ। ଏବଂ ଗୋଟେ ଦୁଃଖର ସହିତ କହିବାକୁ ପଡ଼ୁଛି, ଏସବୁ ଅଞ୍ଚଳବାସୀ ଦେଖିଲା ପରେ ମଧ୍ୟ ଚୁପ୍ ହେଇକି ରହିଯାଆନ୍ତି, କାରଣ ସେମାନେ ଚାହାନ୍ତି ନିଜର ଏବଂ ନିଜ ପରିବାରର କେମିତି ଉନ୍ନତି ଏବଂ କେଉଁଭଳି ଭାବରେ ସର୍ଟ ଟାଇମ୍ ଭିତରେ ବହୁତ ପଇସା କମେଇ ପାରିବେ। ତ ଏଠି ଦେଖିବାକୁ ଗଲେ ରାଜେନ୍ଦ୍ର ଲେଙ୍କା ତାଙ୍କ ଜୀବନରେ ବହୁତ ସଂଘର୍ଷ କଲା ପରେ ପରେ ଏଇ ସ୍କୁଲଟି ତିଆରି ଲାଇନ୍ କି ନ ଆସନ୍ତୁ, ଏମାନେ ସବୁବେଳେ ସଦାସର୍ବଦା ଚାହୁଁଥିଲେ। ତ ଆମେ ଆଗକୁ ରାଜେନ୍ଦ୍ର ଲେଙ୍କାଙ୍କର ପ୍ରେସ୍ କନଫରେନ୍ସ ପରେ କିମ୍ବା ରାଜେନ୍ଦ୍ର ଲେଙ୍କାଙ୍କର ସେ ଅଡ଼ିଓଟି ଆମ ହସ୍ତଗତ ହେଲା ପରେ ପରେ ସେଇ ଲୋକର ମୁଖା ଖୋଲିବୁ ଏବଂ ଆମେ ବାରମ୍ବାର ସୋସିଆଲ ମିଡ଼ିଆ ମାଧ୍ୟମରେ, ଆପଣ ଯଦି ଦେଖିବେ, ଓଡ଼ିଶା ମିରର ଲାଇଭକୁ ଫଲୋ କରନ୍ତୁ, ଆପଣ ନିଶ୍ଚିତ ଭାବରେ ସେ କଳୁଷିତ ଚେହେରା କେଉଁଭଳି ସହରରେ ଗୁଣ୍ଡାଙ୍କ ଭଳି ଆଜିକାଲି ଗ୍ରାମାଞ୍ଚଳରେ ଗୁଣ୍ଡା ବାହାରିଲେଣି, ଆପଣଙ୍କୁ ଦେଖିଲେ ଦୁଃଖ ଲାଗିବ। ରହୁଛି ଆଜ୍ଞା, ଧନ୍ୟବାଦ।